ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଟିମ୍ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ବିଭାଗର 6 ଜଣିଆ ଟିମ୍ ପାରଳାଖେମୁଣ୍ଡି ଜଗନ୍ନାଥ ବିହାରଠାରେ ଥିବା କେ ନାଗେଶ୍ୱର ସେନାପତିଙ୍କର ବାସଭବନ, ବ୍ରହ୍ମପୁର ସ୍ଥିତ ସମ୍ପର୍କୀୟ, ଆସିକା ସ୍ଥିତ ପୈତୃକ ବାସଭବନ, ରାୟଗଡ଼ ଅଫିସ ଏବଂ 6 ମାଇଲଠାରେ ଥିବା ଇଟା ଫ୍ୟାକ୍ଟ୍ରି ଉପରେ ଏକକାଳୀନ ଚଢ଼ାଉ କରିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ଭିଜିଲାନ୍ସର ମିଳିତ ଟିମ୍ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ବିଭାଗର 6 ଜଣିଆ ଟିମ୍ ପାରଳାଖେମୁଣ୍ଡି ଜଗନ୍ନାଥ ବିହାରଠାରେ ଥିବା କେ ନାଗେଶ୍ୱର ସେନାପତିଙ୍କର ବାସଭବନ, ବ୍ରହ୍ମପୁର ସ୍ଥିତ ସମ୍ପର୍କୀୟ, ଆସିକା ସ୍ଥିତ ପୈତୃକ ବାସଭବନ, ରାୟଗଡ଼ ଅଫିସ ଏବଂ 6 ମାଇଲଠାରେ ଥିବା ଇଟା ଫ୍ୟାକ୍ଟ୍ରି ଉପରେ ଏକକାଳୀନ ଚଢ଼ାଉ କରିଛନ୍ତି।